ଆମକୁ ଖବର ହେଲା ମାନେ ବହୁତ ଘାୟଲ ହେଇଯାଇଛନ୍ତି ଆଉ ବହୁତ ଟୁକୁଡ଼ା ଟୁକୁଡ଼ା ହେଇଯାଇଛନ୍ତି, ଦେଖାଯାଉନାହାନ୍ତି।
ଶୁଣିଲେ, ଇଏ ଜଣେ କାର୍ଗିଲ ହିରୋଙ୍କ ବିଧବା ପତ୍ନୀ। ସେଦିନ ଯେବେ ସୀମାରୁ ଡାକରା ପଡ଼ିଥିଲା, ସିନ୍ଦୁରକୁ ବିଜୟ ଟୀକା ପିନ୍ଧେଇ ନିଜେ ସୀମାକୁ ଯିବାକୁ ଦେଇଥିଲେ। ଜାଣିଥିଲା ସୀମାରେ ଯୁଦ୍ଧ ଚାଲିଛି ଆଉ ତା ସିନ୍ଦୁର ଲଢ଼େଇ କରିବାକୁ ଯିବ, ପରିଣାମ କିଛି ବି ହୋଇପାରେ। ବିଜୟ ପରାଜୟର ପରବାୟ ନ କରି ସେଦିନ ମାଟି ମାର ସୁରକ୍ଷା ପାଇଁ ନିଜ ଛାତିରେ ପଥର ରଖି ଓଡ଼ିଆ ଝିଅ ସୀତା ସ୍ୱାମୀକୁ ସୀମାକୁ ପଠାଇଥିଲା। ସତରେ ଆଜି କାର୍ଗିଲ ବିଜୟ ଦିବସରେ ଏତିକି କୁହାଯାଇପାରେ, ସଲାମ ସହିଦ, ସାବାସ୍ ସୀତା।
ତ ଦୁଃଖ ତ ଲାଗେ। ସେତେବେଳେ ସଙ୍ଗ ଥିଲା, ଗାଁର ଭଲ ଥିଲା। ଦେଶ ପାଇଁ ସହିଦ ହେଲେ ବହୁତ ଦୁଃଖ ଗାଁବାସୀ। ମୁଁ ତ ବହୁତ ନି ଗର୍ବିତ, ଗାଁ ଦେଶ ପାଇଁ ଗୋଟେ ଜୀବନ ଦେଇଦେଲେ ତ ବହୁତ ଖୁସିର କଥା।
ମୟୂରଭଞ୍ଜ ଜାମଦା ମରଣ୍ଡା ନହରଦାରେ ରୁହନ୍ତି ସହିଦ ସୁଦାମଙ୍କର ପରିବାର। ବଡ଼ ଝିଅ ସ୍ୱପ୍ନା ଟୁଡୁଙ୍କର ବିବାହ ହୋଇଯାଇଥିବା ବେଳେ ସାନ ଝିଅ କଳ୍ପନା ଟୁଡୁ ଓ ପୁଅ ବୀରୁ ଟୁଡୁଙ୍କର ପାଠପଢ଼ା ଚାଲିଛି। ସ୍ୱାମୀ ଯେଉଁଭଳି ଦେଶ ସେବା କରୁଥିଲେ, ତାଙ୍କର ପୁଅ ଝିଅ ମଧ୍ୟ ଦେଶ ସେବାରେ ନିୟୋଜିତ ହେବା ତାଙ୍କର ଇଚ୍ଛା। ସେପଟେ ସହିଦ ସୁଦାମଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ନିମନ୍ତେ ଇଚ୍ଛୁକ ଥିଲେ ମଧ୍ୟ ଆର୍ଥିକ ସକ୍ଷମ ହୋଇପାରୁନାହିଁ ବୋଲି କୁହନ୍ତି।
ମୋର ଇଚ୍ଛା ଥିଲା, ଯେଉଁ ଦେଶ ପାଇଁ ମୋ ସ୍ୱାମୀ ସହିଦ ହେଇଗଲା, ବଳିଦାନ ଦେଲା, ତ ଆମ ସହିଦ ପରିବାରକୁ ଆଜି ପର୍ଯ୍ୟନ୍ତ ଡକୁମେଣ୍ଟ ବି ଠିକ୍ ସେ ଦେଲା ନାହିଁ ଆଉ ଡକୁମେଣ୍ଟ ବି ଆଭେଲେବଲ୍ ନାହିଁ, ଯାହାଫଳରେ ମୁଁ ଛୁଆକୁ ଏବେ ଫୌଜିରେ ଭର୍ତ୍ତି କରିପାରିଲି ନାହିଁ।
ଆପଣଙ୍କର ଇଚ୍ଛା ଅଛି?
ମୋର ଇଚ୍ଛା ଥିଲା ଯେ ମୋ ପୁଅଟା ବି ଦେଶ ପାଇଁ ଦେଶ ସେବା କରୁ।
କିନ୍ତୁ ତାହା ହେଇପାରିଲା ନାହିଁ।
ହେଇପାରିଲା ନାହିଁ। ଆଉ ମୁଁ ଚାହୁଁଛି ସେ ଆମେ ଦରିଦ୍ର ହେଇଗଲୁ, ବିଶେଷ କିଛି ଧନ ମିଳୁ। ତାପରେ ମୁଁ ସୁଗାର, ପ୍ରେସର, ଦୁନିଆ ରୋଗ ହେଇଥିଲା ମୋର। ମୋ ସ୍ୱାମୀ ଚାଲିଯିବା ପରେ ମୋର ବହୁତ ରୋଗ ବ୍ୟାଧି ବି ହେଲା, ଏବେ ପର୍ଯ୍ୟନ୍ତ ବି ରୋଗରେ ସଢ଼ୁଛି।
ତେବେ ଆପଣଙ୍କର ଆଉ ଗୋଟେ ଯୋଉ ଖ୍ୱାଇଶ ଥିଲା ଯେ ତାଙ୍କର ପ୍ରତିମୂର୍ତ୍ତି କରିବା, ସେ କୋଉଠି ବି ହେଇନି, ସେଇଟା କଣ?
ସେଟା ମାନେ କ'ଣ ହେଲା ନା, ଆପଣମାନେ ସେଟା ବିଶ୍ୱାସ କରିବେ କି ନାହିଁ, କାହିଁକି ନା ଏଟା ତ ବିଜ୍ଞାନ ଯୁଗ, ଲୋକ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୁଁ ବିଶ୍ୱାସ କରେ। ସେ ଯେଉଁ ଜାଗାରେ ଆମେ ସମାଧି ଦେଇଥିଲୁ, ସେଠି ଖଡ଼ ଖାଡ଼ ଖଡ଼ ଖାଡ଼, ଘର ବି ଖଡ଼ ଖାଡ଼ ହେଲା, ଆଉ ମୁଁ ତାଙ୍କୁ ପରଛାଇ ଏବେ ପର୍ଯ୍ୟନ୍ତ ଦେଖିପାରେ।
ଆମ ସହିତ ବହୁତ ଭଲ ଲୋକ ସେ, ଦେଶ ପାଇଁ ବହୁତ ଆମେ ଗର୍ବିତ ଥିଲୁ ଆଉ ସମସ୍ତଙ୍କ ପାଇଁ ସେ ମଧ୍ୟ ଭଲ ଥିଲେ।
ଆପଣ ତାଙ୍କ ସାଙ୍ଗ ଥିଲେ?
ହଁ।
କେତେ ସାଙ୍ଗ ହଉଥିଲେ, କେତେ ମିଶୁ?
ବହୁତ ବହୁତ ଭଲ ଲୋକ। ତାପରେ ଏଇ ଯେଉଁ ସେମାନେ ମୃତ୍ୟୁ କରିଗଲେ ନା, ଆମର ଷ୍ଟାଚୁ ପାଇଁ ନିହାତି ଜରୁରୀ ଦରକାର।
ଆଜିକୁ 23 ବର୍ଷ ତଳେ ସୁଦାମ ଦେଶ ପାଇଁ ଶହୀଦ ହୋଇଥିଲେ। ହେଲେ ଆଜି ବି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ରିପୋର୍ଟ, ଓଟିଭି।